ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ ମିଳୁଛି ନୂଆ ନୂଆ ସୁରାଗ। ରହସ୍ୟମୟୀଙ୍କ ବାବଦରେ ଗୁପ୍ତ ତଥ୍ୟ ମିଳୁଛି। ବିଦେଶରୁ ଅପରେଟ୍ କରୁଥିଲେ ମହିଳା। ଅଭିଯୁକ୍ତଙ୍କ ମୋବାଇଲ ଫୋନକୁ ସେ ହ୍ୟାକ୍ କରିଥିଲେ। 8 ମାସ ଧରି ହ୍ୟାକ୍ କରିଥିଲେ ରହସ୍ୟମୟୀ ମହିଳା। ନୂଆ ସିମ୍ କାର୍ଡ କିଣିବାକୁ ଅଭିଯୁକ୍ତଙ୍କୁ କହିଥିଲେ। ସିମ୍ କାର୍ଡ କିଣିବା ପରେ ଓଟିପି ନମ୍ବର ନେଇ ହ୍ୟାକ୍ କରୁଥିଲେ ମହିଳା। ପୂର୍ବରୁ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଜେରା ବେଳେ ହନି ଟ୍ରାପ୍ ମାମଲାରେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିଲା। 2 ଜଣ ଅଭିଯୁକ୍ତଙ୍କୁ ମହିଳା ବିବାହ ପ୍ରସ୍ତାବ ଦେଇଥିଲେ। ଅଭିଯୁକ୍ତମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ଯୋଗାଯୋଗରେ ଥିଲେ। ସୋସିଆଲ ମିଡିଆରେ ସେ ବିଭିନ୍ନ ନାଁରେ ଅଭିଯୁକ୍ତଙ୍କ ସହିତ ସମ୍ପର୍କରେ ଥିଲେ। ୟୁକେର ଫୋନ୍ ନମ୍ବର ବ୍ୟବହାର କରୁଥିଲେ। ସମ୍ପୃକ୍ତ ମହିଳାଙ୍କ ପ୍ରକୃତ ପରିଚୟ ଜାଣିବାକୁ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ ତନାଘନା ଜାରି ରହିଛି ଏବଂ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ଟାର୍ଗେଟ କରାଯାଇଥିଲା ଅଭିଯୁକ୍ତମାନଙ୍କୁ, କେମିତି ରହସ୍ୟମୟୀ ମହିଳା ଜଣଙ୍କ ସେମାନଙ୍କୁ ଫସାଇଥିଲେ ଏବଂ ଅପରେଟ୍ ବିଦେଶରୁ କରୁଥିଲେ, ଏ ବାବଦରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଡିଆରଡିଓର ତଥ୍ୟ ଲିକ୍ ଘଟଣାରେ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଗିରଫ ମଧ୍ୟରେ ସଚିନ ଛତ୍ତା ଯିଏ ଜଣେ ଡ୍ରାଇଭର ରହିଛନ୍ତି ଏବଂ ସେ ନିର୍ଦ୍ଦେଶକଙ୍କର ଡ୍ରାଇଭର। ଏବଂ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଅଧିକାରୀ ଯେଉଁମାନେ ରୁହନ୍ତି ସେମାନଙ୍କ ସାଙ୍ଗରେ ଡ୍ରାଇଭର ଅଧିକ ସମୟ ବିତାଇଥାନ୍ତି, କାହିଁକିନା ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଯାଆନ୍ତି ବା କୌଣସି ଫାଇଲ୍ ନେବା ଆଣିବା କରିବାରେ ବା ଫାଇଲ୍ କି ଗାଡ଼ିରେ ରଖିବାରେ ଡ୍ରାଇଭର ହିଁ ସହାୟତା କରିଥାନ୍ତି। ଏବଂ ଯେତେବେଳେ ଏ ହନି ଟ୍ରାପ୍ ଶିକାର କରୁଥିବା ଯୁବତୀ ଜଣକ ଯିଏ ଆଇଏସ୍ଆଇର ଏଜେଣ୍ଟ, ସିଏ ଡ୍ରାଇଭରଙ୍କୁ ହିଁ ଟାର୍ଗେଟ୍ କରିଥିଲେ ଏବଂ ସେ ସଚିନ କି ବା ସଚିନଙ୍କର ଯେଉଁ ନମ୍ବର, ଟେଲିଫୋନ୍ ନମ୍ବର, ତାକୁ ହ୍ୟାକ୍ କରିଥିଲେ ଏବଂ ଯୁବତୀ ଜଣକ ଯେଉଁ ୟୁକେର ନମ୍ବର ବ୍ୟବହାର କରୁଥିଲେ ବୋଲି ପୂର୍ବରୁ ସୂଚନା କ୍ରାଇମବ୍ରାଞ୍ଚ ଦେଇଥିଲା। ସେଥିରେ ବର୍ତ୍ତମାନର ଡେଭଲପମେଣ୍ଟ ହେଉଛି ଯେ ସିଏ ବିଦେଶରେ ରହିକି ହିଁ ଅପରେଟ୍ କରୁଥିଲେ ଏବଂ ବିଦେଶରେ ରହିକି ସଚିନଙ୍କ ନମ୍ବରକୁ ସେ ହ୍ୟାକ୍ କରିନେଇଥିଲେ ଏବଂ ହ୍ୟାକ୍ କରିକି ସଚିନଙ୍କ ସହିତ କିଏ ଯୋଗାଯୋଗରେ ରହୁଛନ୍ତି ବା ସଚିନ କାହା ସହିତ କଥା ହେଉଛନ୍ତି, ତାଙ୍କୁ କେତେବେଳେ ଡାଇରେକ୍ଟର ଫୋନ୍ କଲେ ବା ଅନ୍ୟ କୌଣସି ତଥ୍ୟ, ତାହା ସେ ସହଜକେ ଜାଣିପାରୁଥିଲେ। ସଚିନ ତ ଟ୍ରାପ୍ର ଶିକାର ହେଇଥିଲେ ଏବଂ ତା ସହିତ ତାଙ୍କ ମୋବାଇଲ ନମ୍ବରକୁ ମଧ୍ୟ ହ୍ୟାକ୍ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଗତ 14 ତାରିଖରେ 4 ଜଣ ଏବଂ 15 ତାରିଖରେ ଆଉ ଜଣେ, ଏମିତି 5 ଜଣ ଅଭିଯୁକ୍ତ ଯେଉଁମାନେ କର୍ମଚାରୀ ଥିଲେ ସେମାନେ ଗିରଫ ହେଇଛନ୍ତି ଏବଂ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡ ଆଣିଥିଲା ଏବଂ 7 ଦିନିଆ ରିମାଣ୍ଡର ସରିବା ପରେ ଗତ 24 ତାରିଖ ଅପରାହ୍ନରେ ତାଙ୍କୁ ବାଲେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। କିନ୍ତୁ ଆବଶ୍ୟକ ପଡ଼ିଲେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଯାହା ଯେଉଁ ସବୁ ତଥ୍ୟ ଦେଇଥିଲେ, ଯେମିତିକି ଏ ରହସ୍ୟମୟୀ ଯୁବତୀ ଜଣଙ୍କ 2 ଜଣଙ୍କୁ ବିବାହ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅନ୍ୟମାନଙ୍କ ସହିତ ଭିଡ଼ିଓ କଲ୍ରେ ଚାଟ୍ କରୁଥିଲେ, ବିଳମ୍ବିତ ରାତିରେ ଭିଡ଼ିଓ କଲ୍ କରୁଥିଲେ। ଏବଂ କ୍ରାଇମବ୍ରାଞ୍ଚ ଏ ତଥ୍ୟ ମଧ୍ୟ ଜାଣିବା ପାଇଁ ଉଦ୍ୟମ ରଖିଛି ଯେ ସେ ଯେଉଁ ଆଇପି ଆଡ୍ରେସ୍ ବ୍ୟବହାର କରୁଥିଲେ ତାହା କେଉଁଠିକାର। କିନ୍ତୁ ସେ ବିଦେଶରେ ରହିଥିଲେ, ବିଦେଶରେ ରହିକି ଏ କାମ କରୁଥିଲେ ବା ଏ ଯେଉଁ ମୋବାଇଲ କି ହ୍ୟାକ୍ କରି ରଖିଥିଲେ, ଏମାନଙ୍କ ସହିତ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏଥିରେ ଯୋଗାଯୋଗରେ ରହିଥିଲେ। ପ୍ରଥମେ ଫେସବୁକ୍ରେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କର ଟାର୍ଗେଟ୍ ଥିଲା ଚାନ୍ଦିପୁରରୁ ତଥ୍ୟ, ଡିଆରଡିଓର ତଥ୍ୟ ହାସଲ କରିବା, ବିଶେଷ ଭାବରେ ବ୍ରହ୍ମୋସର ତଥ୍ୟ ହାସଲ କରିବା। ଏବଂ ସେ ଇଂରାଜୀ ଆଉ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିଲେ ଅଭିଯୁକ୍ତମାନଙ୍କ ସହିତ। ଏବଂ ଯେତେବେଳେ ତାଙ୍କର ସମ୍ପର୍କ ଦୃଢ଼ ହୋଇଥିଲା, ସେମାନେ ଆସିକି ମଧ୍ୟ ସେ ଯୁବତୀ ଜଣଙ୍କ ଏଠି ଜଣଙ୍କ ଘରକୁ ଆସିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାନ୍ଦିପୁର ଆସିବେ, ତାଙ୍କୁ ଭେଟିବେ। ଯେଉଁ 5 ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଭିନ୍ନ ଭିନ୍ନ ନାଁରେ ଭିନ୍ନ ଭିନ୍ନ ପରିଚୟ ଦେଇକି ତାଙ୍କୁ ଭିନ୍ନ ଭିନ୍ନ ନାଁରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, ଯେମିତିକି ଏମାନେ ପରସ୍ପର ଭିତରେ ଜାଣିପାରିବେ ନାହିଁ ଯେ ହନି ଟ୍ରାପ୍ର ଶିକାର ହେଇଛନ୍ତି ବା ଜଣେ ଯୁବତୀ ସମସ୍ତଙ୍କୁ ଶିକାର କରିଛି ବା।
ତାଙ୍କୁ ଟ୍ରାପ୍ରେ ଫସେଇକି ରଖିଛି, ଏକଥା ଯେମିତି ନ ଜାଣିପାରିବେ ସେ ଚିନ୍ତା ସେ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦୁବାଇରୁ 38,000 ଟଙ୍କା ଜଣଙ୍କ ଆକାଉଣ୍ଟରେ ଆସିଥିଲା ଦୁଇଟି କିସ୍ତିରେ, ସେଇଠି ହିଁ ସୀମିତ ରହିଛି। ଯାହା କ୍ରାଇମବ୍ରାଞ୍ଚ ସେ ଦିଗରେ ଆଉ କିଛି ତଥ୍ୟ ପାଇନି। ଯଦିଓ କ୍ରାଇମବ୍ରାଞ୍ଚ ଖୋଜୁଛି ଆଉ କିଛି ଆସିଥିଲା କି ଅଧିକ ଟଙ୍କା, ସେ ଟଙ୍କା ଯଦି ଆସିଥିଲା କାହା ଆକାଉଣ୍ଟକୁ ଆସିଥିଲା, ସେଇ ଅଭିଯୁକ୍ତମାନଙ୍କ ଆକାଉଣ୍ଟକୁ ଆସିଥିଲା ନା ତାଙ୍କ କୌଣସି ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଆସିଥିଲା, ଏ ଦିଗରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଯେହେତୁ କୋର୍ଟରେ ମାମଲାର ବିଚାର ହେବ ଏବଂ ଏ ଅଭିଯୁକ୍ତମାନେ ଡିଆର୍ଡିଓର ତଥ୍ୟ ବା ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିଲେ, ସେ ପ୍ରମାଣ ନିହାତି ପକ୍ଷେ କ୍ରାଇମବ୍ରାଞ୍ଚକୁ ଅଦାଲତରେ ପେଶ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ସେଇ ତଥ୍ୟ ଯୋଗାଡ଼ରେ ବ୍ୟସ୍ତ ରହିଛି ଏପର୍ଯ୍ୟନ୍ତ। ଏବଂ ଯୁବତୀ ଜଣକ ଯାହା କ୍ରାଇମବ୍ରାଞ୍ଚର ଆଜି ସଦ୍ୟତମ ତଥ୍ୟ କ୍ରାଇମବ୍ରାଞ୍ଚ ଏଡିଜି ଦେଇଛନ୍ତି ଯେ ଯୁବତୀ ଜଣକ ବିଦେଶରେ ରହୁଥିଲେ। ତେଣୁ ଯେତେବେଳେ ଜଣେ ବିଦେଶରେ ରହିକି ଏଭଳି ଅପରାଧ କରୁଥିଲା ଏବଂ କ୍ରାଇମବ୍ରାଞ୍ଚ ଏଠି ସ୍ପଷ୍ଟ ହେଇଛି ଯେ ସେ ଭାରତ ବର୍ଷରେ, ଯାହା ସେ ଯଦିଓ ବିଗତ ଦିନରେ କହିଥିଲେ ଯେ କେଉଁଠି କେତେବେଳେ ପଶ୍ଚିମବଙ୍ଗରୁ କଥା ହେଉଥିବା କହିଥିଲେ, ରାଜସ୍ଥାନରୁ କଥା ହେଉଥିବା କହିଥିଲେ, କିନ୍ତୁ ପ୍ରମାଣ ସ୍ପଷ୍ଟ ହେଇଛି ଯେ ସେ ଭାରତ ବର୍ଷରେ କେଉଁଠି ନାହାନ୍ତି। ଏବଂ ଏ ରହସ୍ୟମୟ ଯୁବତୀ ଯିଏ ଆଇଏସ୍ଆଇ ଏଜେଣ୍ଟ, ସେ ବିଦେଶରେ ରହୁଥିଲେ ଏବଂ ବିଦେଶରୁ ସେ ଅପରେଟ୍ କରୁଥିଲେ ଏବଂ ହନି ଟ୍ରାପ୍ର ଶିକାର କରିଥିଲେ। ଏ 5 ଅଭିଯୁକ୍ତଙ୍କୁ ବିଦେଶରୁ ହିଁ ଟ୍ରାପ୍ର ଶିକାର କରିଥିଲେ। ତେଣୁ ବର୍ତ୍ତମାନ ଯାହା ୟୁକେ ସରକାରଙ୍କୁ ମଗାଯିବ ସେ ଫୋନ୍ର ମୋବାଇଲ ନମ୍ବରର ଡିଟେଲ୍ସ, ସେଥିରେ ମଧ୍ୟ ଅଗ୍ରସର ହେଉଛି କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ଆହୁରି ଅଧିକରୁ ଅଧିକ ତଥ୍ୟ ଯୋଗାଡ଼ କରିବ, ଯେଉଁ ତଥ୍ୟ କି ଆଗାମୀ ଦିନରେ କୋର୍ଟରେ ପେଶ କରିବାକୁ ଏବଂ କୋର୍ଟରେ ପ୍ରମାଣ କରିବାକୁ ଏ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବାରେ ସହାୟକ ହୋଇପାରିବ। ଏବଂ ଯେତେବେଳେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ଇଏ ଯୋଗାଯୋଗରେ ରହୁଥିଲେ ଏ ଅଭିଯୁକ୍ତମାନଙ୍କ ସହିତ, ଇଏ ନିଶ୍ଚିତ ରୂପେ ଗୋଟେ ରହସ୍ୟଜନକ ଘଟଣା। ଗୋଟିଏ ଅଫିସରେ କାର୍ଯ୍ୟ କରୁଛନ୍ତି 5 ଜଣ ଏବଂ ସେ 5 ଜଣ ଯାକ ଜଣେ ଯୁବତୀଙ୍କ ଜାଲରେ ଫସିଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ଇଏ ଜଣେ ଯୁବତୀ ଯେ ସମସ୍ତଙ୍କୁ ଏଭଳି ଇଏରେ କରିଛନ୍ତି ବା ସେ ଅତି ଚତୁରତାର ସହ 7ଟି ଆକାଉଣ୍ଟ କରିଥିଲେ ଏବଂ 7ଟି ଆକାଉଣ୍ଟରୁ ଭିନ୍ନ ଭିନ୍ନ ନାଁ ଦେଇଥିଲେ। ଫେସବୁକ୍ରେ ଏ 7ଟି ଯାକ ଆକାଉଣ୍ଟ ରହିଛି ଏବଂ 7ଟି ଯାକ ଆକାଉଣ୍ଟରୁ ଏମାନଙ୍କ ସହିତ ସେ ଯୋଗାଯୋଗ ରଖୁଥିଲେ। ଏବଂ ସଚିନଙ୍କ କ୍ଷେତ୍ରରେ ସଚିନଙ୍କ ମୋବାଇଲକି ସେ ହ୍ୟାକ୍ କରିନେଇଥିଲେ ଏବଂ ହ୍ୟାକ୍ କରିନେବା ପରେ ସଚିନ କାହା ସହିତ କଥା ହେଉଛନ୍ତି, ସଚିନ କି କିଏ ଫୋନ୍ କରୁଛନ୍ତି, ଏସବୁ ତଥ୍ୟ ସେ ପାଇପାରୁଥିଲେ। ଏବଂ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଡିଆର୍ଡିଓରୁ ବ୍ରହ୍ମୋସର ତଥ୍ୟ ହାସଲ କରିବା। ବ୍ରହ୍ମୋସର ଯେଉଁ କ୍ଷେପଣାସ୍ତ୍ରର ଗତି, କ୍ଷିପ୍ର ଗତି ଅଛି ଏବଂ କେବଳ ଯେ ଭାରତ
ନିହାତି ଯେମିତି ଆପଣ କହୁଛନ୍ତି ବିଭୂତି, ତାଙ୍କର ଲକ୍ଷ୍ୟ ଥିଲା ବ୍ରହ୍ମୋସ ସମ୍ପର୍କରେ ତଥ୍ୟ ହାସଲ କରିବା ଏବଂ ଯେଭଳି ଭାବରେ ବିଦେଶରୁ ସେ ଅପରେଟ୍ କରୁଥିଲେ ଏବଂ ହନି ଟ୍ରାପ୍ର ଶିକାର ହୋଇଥିଲେ ଏଇ 5 ଅଭିଯୁକ୍ତ ଏବଂ ଏ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।